ମ୍ୟାଡ଼ାମ୍, ସାଧାରଣତଃ ଦେଖାଯାଏ ଅନେକ ସ୍ତ୍ରୀ ଲୋକମାନେ, ଅନେକ ମହିଳାମାନେ ନିଜ ସୁନ୍ଦରତା କମିଯିବ ବୋଲି, ନିଜ ସୌନ୍ଦର୍ଯ୍ୟ କମିଯିବ ବୋଲି ସେମାନେ ସ୍ତନପାନ କରାଇ ନଥାନ୍ତି ଶିଶୁଙ୍କୁ। ସେମାନେ ଲାକ୍ଟୋଜିନ୍ ଦିଅନ୍ତି, ଅନେକ ପ୍ରକାର ଡବା ବୋଟଲ ଦିଅନ୍ତି। ମ୍ୟାଡ଼ାମ୍, ବାସ୍ତବରେ ଆପଣ କହିବେ ସ୍ତନପାନ କେତେ ଏସେନ୍ସିଆଲ ଆଉ ସ୍ତନପାନ କରିବା ଦ୍ୱାରା କ'ଣ ମହିଳାଙ୍କର ବୃଦ୍ଧି ହୋଇଥାଏ? କାରଣ ଗୋଟେ ଡକ୍ଟର ମଧ୍ୟ କହୁଥିଲେ ସ୍ତନପାନ କମ୍ ହେବାରୁ ବ୍ରେଷ୍ଟ କ୍ୟାନ୍ସର ବଢ଼ିବାରେ ଲାଗିଛି। ତ ମ୍ୟାଡ଼ାମ୍, କ'ଣ ଆକୁ ନେଇ ଟିପ୍ସ ଦେବେ ଯେ ଯେଉଁମାନେ ଚାହୁଁଛନ୍ତି ସ୍ତନପାନ କରାଇବେନି, ସୌନ୍ଦର୍ଯ୍ୟ କମିଯିବ, ସେମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ ଆପଣ?
ଏଇଟା ଆମର ଆକ୍ଚୁଆଲି ସୋସାଇଟିରେ ସାଇନ୍ସ ବ୍ୟାକ୍ଡ ଏଭିଡେନ୍ସ ନ ଦେଇ ଶୁଣିକି ଶୁଣାଶୁଣି କଥାରେ ଲୋକ ବହୁତ ଚାଲିଯାଆନ୍ତି। ଫର୍ଷ୍ଟଲି, ସ୍ତନପାନ କରେଇଲେ ସୌନ୍ଦର୍ଯ୍ୟ କମିବନି, ବଢ଼ିବ। ମୁଁ ଆପଣଙ୍କୁ କହୁଛି କେମିତି। ଯଦି ଜଣେ ବ୍ରେଷ୍ଟ ଫିଡ଼ିଂ, ଯେଉଁଟାକି ଆମର 6 ମନ୍ଥସ୍ ଯାକେ ବେବିକୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବାର ଅଛି, ଯଦି ଗୋଟେ ମା ଦିନକୁ 6ରୁ 7 ଥର ଗୋଟେ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରଉଛି, ଆପଣ ଭାବନ୍ତୁ କି ସିଏ ମାନେ ଏକ୍ସଟ୍ରା 350ରୁ 550 କ୍ୟାଲୋରିଜ୍ ଦିନକୁ ବର୍ନ କରୁଛି, ଯେଉଁଟାକି ଟ୍ରେଡମିଲରେ ଦୌଡ଼ିବେ ଆପଣ ଯଦି ଘଣ୍ଟାଏ, ତାହେଲେ ଆପଣଙ୍କର ସେତିକି କ୍ୟାଲୋରିଜ୍ ବର୍ନ ହେବ। ତ ମା ମୋଟା ହେବନି, ମା ପତଳା ହେବ। ସେକେଣ୍ଡ ହେଉଛି, ବ୍ରେଷ୍ଟ ଫିଡ଼ିଂ କରିଲେ ଓଭରିଆନ୍ କ୍ୟାନ୍ସର ଆଉ ବ୍ରେଷ୍ଟ କ୍ୟାନ୍ସରର 30% ଚାନ୍ସେସ୍ କମିଯିବ, ଯେଉଁଟାକି ଏତେ ବଢ଼ିଯାଉଛି। ଆଉ ସେତିକି ନାହିଁ, ଆମ ଇଣ୍ଡିଆରେ ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି ଡାଇବେଟିସ୍, ବହୁତ ବଡ଼ ସମସ୍ୟା ହେଇଗଲାଣି ବିପି। ତ ଆମେ ଯଦି ଛୁଆକୁ 6 ମନ୍ଥସ୍ କମ୍ପ୍ଲିଟଲି ବ୍ରେଷ୍ଟ ଫିଡ଼ିଂରେ ରଖିବା, ତାହେଲେ ନେକ୍ସଟ 30 ବର୍ଷ ଯାକେ ତାକୁ ଏଇ ସବୁ ରୋଗ, କ୍ରୋନିକ୍ ଡିଜିଜେସ୍ର ପରିମାଣଟା 30% କମ୍ ହେବ। ତ ଆଉ ଗୋଟେ ଜିନିଷ ହେଉଛି, ବ୍ରେଷ୍ଟ ଫିଡ଼ିଂ କଲାବେଳେ ଯେଉଁଟା ଗୋଟେ ହୁଏ, ପ୍ରୋଲାକ୍ଟିନ୍ ହରମୋନ୍ ବ୍ରେଷ୍ଟ ମିଲ୍କ ବନାଏ ଆଉ ଅକ୍ସିଟୋସିନ୍ ହରମୋନ୍ ତାକୁ ଝରାଏ। ଯେଉଁ କ୍ଷୀର ଝରିବା ପ୍ରୋସେସଟା ସେଇ ହରମୋନ୍ କରାଏ। ତ ସେ ଅକ୍ସିଟୋସିନ୍କୁ ଗୋଟେ ହ୍ୟାପି ହରମୋନ୍ ବୋଲି ଆମେ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ କହୁ। ତ ମା ଯେତେ ଥର ବ୍ରେଷ୍ଟ ଫିଡ଼ିଂ କରେଇବ, ସେତେ ଥର ତା ଦେହରେ ସେଇ ହରମୋନ୍ଟା ଇଏ ହେବ, ତ ତାର ଗ୍ଲୋ ଅପ୍ଟା ଆମେ ଯେଉଁ କହୁ, ଏକ୍ଜାକ୍ଟଲି, ସେଟା ବେଟର ହବ।
Regenerate ହେବ।
ଏଇଟା ସମ୍ପୂର୍ଣ୍ଣ ଓଲଟା ଲୋକ ଭାବିକି ଏ ଜିନିଷଟାକୁ ଆଭଏଡ୍ କରନ୍ତି।
ଓକେ।